Hello friends, welcome to my channel Let's Start. Friends, ଏହି ଭିଡ଼ିଓରେ ଆମେ ଜାଣିବା ଏକଲବ୍ୟ ସ୍କୁଲମାନଙ୍କରେ ଷଷ୍ଠ ଶ୍ରେଣୀରେ 2020-21 ବର୍ଷ ପାଇଁ ନାମ ଲେଖାଇବା ନିମନ୍ତେ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି, ତା ବାବଦରେ। ତେବେ ଆସନ୍ତୁ ଡିଟେଲ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରିନରେ ଏଇଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବା EMRS। ଏହି ସ୍କୁଲମାନଙ୍କରେ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାପନ, ତାହା ହେଲା TRTS entrance. ତେବେ ଆସନ୍ତୁ ଡିଟେଲ ଜାଣିନେବା। ସମୁଦାୟ ସ୍ଥାନର 5% ଭିନ୍ନକ୍ଷମ ST category ପାଇଁ ରିଜର୍ଭେସନ୍ ରହିଛି। ଯଦି ଭିନ୍ନକ୍ଷମ ଅନୁସୂଚିତ ଜନଜାତି ବା ST student ଆବେଦନକାରୀ ନଥାନ୍ତି, ତେବେ ଉକ୍ତ ସ୍ଥାନ ଗୁଡ଼ିକ ଅନ୍ୟ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂରଣ କରାଯିବ। ଏହି ଏଣ୍ଟ୍ରାନ୍ସ ପରୀକ୍ଷାର ସଫଳତା ଭିତରେ ପ୍ରତ୍ୟେକ ବିଦ୍ୟାଳୟରେ 30 ଜଣ ଛାତ୍ର ଓ 30 ଜଣ ଛାତ୍ରୀଙ୍କୁ ଗ୍ରହଣ କରାଯିବ। ଏହା ବ୍ୟତୀତ ନିର୍ଦ୍ଦିଷ୍ଟ ସ୍ଥାନ ସଂଖ୍ୟାର 10% ଅଧିକ ସ୍ଥାନ ଅଣ ଅନୁସୂଚିତ ଜନଜାତି ବା ST ଛଡ଼ା ଅନ୍ୟ କ୍ୟାଟେଗୋରୀର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ତନ୍ମଧ୍ୟରୁ ସମ୍ପୃକ୍ତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ତଥା କର୍ମଚାରୀମାନଙ୍କ ପିଲା, ଉଗ୍ରବାଦ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ପିଲା, ବିଧବାଙ୍କ ପିଲା, ଦିବ୍ୟାଙ୍ଗ ପିତାମାତାଙ୍କ ପିଲାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନାମ ଲେଖାଇବା ପାଇଁ ସୁଯୋଗ ଦିଆଯିବ। ଏତଦ୍ ବ୍ୟତୀତ 20% ସ୍ଥାନ ST ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ, ସ୍ପୋର୍ଟସମ୍ୟାନ୍। ତେବେ ଫ୍ରେଣ୍ଡସ୍, ଉକ୍ତ ପ୍ରବେଶିକା ପରୀକ୍ଷା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ ଜାନୁଆରୀ 31, 2020 ମସିହା ଅଛି। ଉପରୋକ୍ତ ବର୍ଗର ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିମ୍ନରେ ଦିଆଯାଇଥିବା ଆବେଦନ ପତ୍ରକୁ ସାଦା କାଗଜରେ ପୂରଣ କରି ସମ୍ପୃକ୍ତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ପଠାଇବା ଆବଶ୍ୟକ। ଆପଣ ଯେଉଁ ଏକଲବ୍ୟ ସ୍କୁଲରେ ନାମ ଲେଖାଇବାକୁ ଇଚ୍ଛା କରୁଥିବେ, ସେଠାରେ ଆପଣ ସେଇ ଫର୍ମ ଆପ୍ଲାଏ କରିପାରିବେ। ନିର୍ଦ୍ଧାରିତ ତାରିଖ ପରେ ମିଳିଥିବା ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଉକ୍ତ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ ମାସ 1 ତାରିଖ ପୂର୍ବାହ୍ନ 10ଟାରେ ହେବ। ତାହା 10ରୁ 12 ପର୍ଯ୍ୟନ୍ତ ପରୀକ୍ଷା ସମୟ ରହିଛି। ତେବେ ଆବେଦନ ପତ୍ର ତଥା ତତ୍ସମ୍ବନ୍ଧୀୟ ସବିଶେଷ ବିବରଣୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ଟି ହେଲା www.stscodisha.gov.in କିମ୍ବା ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି OMTES ର ୱେବସାଇଟ୍କୁ ଯିବେ। ସେଇ ୱେବସାଇଟ୍ଟି ହେଲା www.omtes.org ରେ କ୍ଲିକ୍ କଲେ ଆପଣ ତା ଡିଟେଲ ପାଇପାରିବେ। ତେବେ ଆସନ୍ତୁ, ସେଇ ୱେବସାଇଟ୍ରେ ଏସବୁ ଦେଖାଯିବ। ସେଗୁଡ଼ିକ ହେଲା, ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର ଅବସ୍ଥିତି କେଉଁ ଜିଲ୍ଲାରେ ଅଛି, ତାପରେ ଏଣ୍ଟ୍ରାନ୍ସ ପରୀକ୍ଷା କେଉଁ କେନ୍ଦ୍ରମାନଙ୍କରେ ହେବ, ଆଉ ଆପଣଙ୍କର ଦରଖାସ୍ତ କେଉଁ ଅଧିକାରୀଙ୍କୁ ଦେବେ, ତା ଡିଟେଲ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଧାନଘେରା ଜିଲ୍ଲା ମୟୂରଭଞ୍ଜ ଅଛି। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଧାନଘେରା କେନ୍ଦ୍ର ଅଛି। ତାପରେ ଅଧିକାରୀଙ୍କ ଠିକଣା ହେଲା ଅଧ୍ୟକ୍ଷ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ଧନଘେରା। ତାପରେ ଦେଖନ୍ତୁ, ଭବାନୀପୁର ଜିଲ୍ଲା ସୁନ୍ଦରଗଡ଼ରେ ଅଛି। ସିରଗୁଡ଼ା ଜିଲ୍ଲା ରାୟଗଡ଼ାରେ ଅଛି। ପୁଙ୍ଗାର ଜିଲ୍ଲା କୋରାପୁଟରେ ଅଛି। ରାଙ୍କି ଜିଲ୍ଲା କେନ୍ଦୁଝରରେ ଅଛି। ଚନ୍ଦ୍ରଗିରି ଜିଲ୍ଲା ଗଜପତିରେ ଅଛି। ମହାସିଙ୍ଗି ଜିଲ୍ଲା କନ୍ଧମାଳରେ ଅଛି। ହିଲି ଜିଲ୍ଲା ନବରଙ୍ଗପୁର, ଲହୁଣୀପଡ଼ା ଜିଲ୍ଲା ସୁନ୍ଦରଗଡ଼, ଲାଇଂ ଜିଲ୍ଲା ସୁନ୍ଦରଗଡ଼, ଯେଉଁଟାକି ମନ୍ଦିରା ଡ୍ୟାମ୍ ପାଖରେ। ତାପରେ ରାମପିଲୋ, କଳିଙ୍ଗନଗର, ଯାଜପୁର, ମାଲକାନଗିରି ଜିଲ୍ଲା ମାଲକାନଗିରି, ନୂଆପଡ଼ା ଜିଲ୍ଲା ନୂଆପଡ଼ା, କୁଚିଣ୍ଡା ଜିଲ୍ଲା ସମ୍ବଲପୁର, ଡୁମରବାହାଲ ଜିଲ୍ଲା ବଲାଙ୍ଗୀର, ବିକ୍ରମପୁର ଜିଲ୍ଲା ରାୟଗଡ଼ା, ବାଙ୍ଗରିପୋଷି ଜିଲ୍ଲା ମୟୂରଭଞ୍ଜ, କରଞ୍ଜିଆ ଜିଲ୍ଲା ମୟୂରଭଞ୍ଜ, କୁଆଁରମୁଣ୍ଡା ଜିଲ୍ଲା ସୁନ୍ଦରଗଡ଼, ଧନରଭଟ ଜିଲ୍ଲା କଳାହାଣ୍ଡି, ରାଇରଙ୍ଗପୁର ଜିଲ୍ଲା ମୟୂରଭଞ୍ଜ, ପିରିଙ୍ଗିଆ କନ୍ଧମାଳ, ଚମ୍ପୁଆ ଜିଲ୍ଲା କେନ୍ଦୁଝର, ଜୟପୁର କୋରାପୁଟ, ତିଲେଇବଣି ଜିଲ୍ଲା ଦେବଗଡ଼, କିର୍ମିରା ଜିଲ୍ଲା ଝାରସୁଗୁଡ଼ା, ନୀଳଗିରି ଜିଲ୍ଲା ବାଲେଶ୍ୱର। ଏଇଟା ମୋଟ 27ଟି ଏକଲବ୍ୟ ସ୍କୁଲ ଅଛି। ଏଠି ବିଶେଷ ଦ୍ରଷ୍ଟବ୍ୟ ଅଛି। ଏଠାରେ ସୂଚାଇ ଦିଆଯାଉଛି ଯେ ଯେଉଁ ରାଜସ୍ୱ ଗ୍ରାମରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଟି ଅବସ୍ଥିତ, ସେହି ଗ୍ରାମରେ ବସବାସ କରୁଥିବା ଅଧିବାସୀମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ସ୍ଥାୟୀ ବାସିନ୍ଦା ରୂପେ ବିବେଚିତ କରାଯିବ। ନମ୍ବର 2, ଏଠାରେ ପୁନଶ୍ଚ ସୂଚାଇ ଦିଆଯାଉଛି ଯେ ଅନୁସୂଚିତ ଜନଜାତିର ପିଲାମାନେ ସେମାନଙ୍କର ଜାତିଗତ ପ୍ରମାଣପତ୍ରର ନକଲ ଦରଖାସ୍ତରେ ସଂଲଗ୍ନ କରି ଆବେଦନ କରିବେ। ଏଇଟା ଫ୍ରେଣ୍ଡସ୍, ଆପ୍ଲିକେସନ୍ ପାଇଁ ଆହ୍ୱାନ କରିଛନ୍ତି ଆମର ନିର୍ଦ୍ଦେଶକ, ଅନୁସୂଚିତ ଜନଜାତି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ। ଏଇଟା ଫ୍ରେଣ୍ଡ ଦେଖନ୍ତୁ ଫର୍ମ। ଏଇ ଫର୍ମରେ ଆପଣ ଆପ୍ଲାଏ କରିବେ ଯେଉଁ ସ୍କୁଲରେ ଆପଣ ନାମ ଲେଖାଇବାକୁ ଚାହୁଁଥାନ୍ତି। ତେବେ ପ୍ରବେଶିକା ପରୀକ୍ଷା ପାଇଁ ଦରଖାସ୍ତ ନମୁନା, ଏଇଟା ଓଡ଼ିଆ ଫର୍ମଟି ଦେଖନ୍ତୁ। ପାସପୋର୍ଟ ଫଟୋ, ଛାତ୍ରଛାତ୍ରୀଙ୍କ ନାମ ଅଛି, ଅଭିଭାବକ ପିତାମାତାଙ୍କ ନାମ, ଠିକଣା, ଜନ୍ମ ତାରିଖ, ତାପରେ ଏସ୍ଟିର ଅନୁସୂଚିତ ଜନଜାତିର ନାମ, ତାର ପ୍ରମାଣପତ୍ର ଦେବେ। ଆବେଦନକାରୀଙ୍କ ଆଧାର, ଯଦି CWSN ତେବେ ତାର ପ୍ରମାଣପତ୍ର, ପଞ୍ଚମ ଶ୍ରେଣୀର ପଢ଼ୁଥିବା ସ୍କୁଲର ନାମ, କେଉଁ ସ୍କୁଲରେ କ୍ଲାସ୍ 5 ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀର ଉତ୍ତୀର୍ଣ୍ଣ ହେବା ବର୍ଷ, ପଞ୍ଚମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ବର୍ଷ, କେଉଁ ବର୍ଷରେ ସେ କ୍ଲାସ୍ 5 ପାସ୍ ଉତ୍ତୀର୍ଣ୍ଣ ହେଲେ, ପଢ଼ିବାକୁ ଚାହୁଁଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ନାମ, କେଉଁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବେ ତାର ସ୍କୁଲର ନାମ, 27ଟି ବିଦ୍ୟାଳୟ ମଧ୍ୟରୁ ଯେଉଁଠି ଆପଣ ପଢ଼ିବାକୁ ଚାହୁଁଥିବେ ତାର ନାମ, ଅଭିଭାବକଙ୍କ ମୋବାଇଲ ନମ୍ବର, ପ୍ରବେଶିକା ପରୀକ୍ଷା ଦେବାକୁ ଚାହୁଁଥିବା କେନ୍ଦ୍ରର ନାମ, କେଉଁ କେନ୍ଦ୍ରରେ ଆପଣ ଏଣ୍ଟ୍ରାନ୍ସ ଦେବେ। ତାପରେ ଆବେଦନକାରୀ ଦୁଇ ଗୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଏଠି ସଂଲଗ୍ନ କରିବେ। ଯଦି ଅଣ ST ବା ST ନୁହନ୍ତି, ତେବେ ଆପଣ ଜାତି, କାଷ୍ଟ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ଏଥି ଆଟାଚ୍ କରିବେ। ତାପରେ ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର ଅଛି, ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ତଥା ମୋହର ମାରି ଆପଣ ଅଫଲାଇନ୍ ବା ହାର୍ଡ଼ କପି ସେଠି ଦେଇ ମାର୍ଚ୍ଚ 1 ତାରିଖ ପରୀକ୍ଷା ଦେବାକୁ ଯିବେ। ରବିବାର ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ।
CBSE course ହେବ, ଇଂଲିଶ ମିଡ଼ିୟମ୍, NCERT syllabus ରହିବ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଇଂଲିଶର ଗାଇଡ଼ଲାଇନ୍ ସବୁ ତଥା ଆପ୍ଲିକେସନ୍ ହାର୍ଡ଼ କପି ଅଛି। ଆପଣ 31 ଜାନୁଆରୀ ସୁଦ୍ଧା ଆପଣ ଆବେଦନ କରନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ, ଯଦ୍ୱାରା ଏହି ସ୍କୁଲରେ ନାମ ଲେଖାଇ ପାରିବେ। Thank you friends, please subscribe my channel.